ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜେଡିଏସ୍ ମୁଖ୍ୟ ଏଚଡି ଦେବେଗୌଡ଼ାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭେଟଘାଟର ଚାରୋଟି ଫଟୋ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରାଯାଇଛି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଥିବା ଦେବେଗୌଡ଼ାଙ୍କ ପାଇଁ ପ୍ରଧାନମନ୍ତ୍ରୀ ଚୌକି ଟାଣି ଆଣି ବସିବା ପାଇଁ ଦେଉଥିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସ୍ୱାଭାବିକ ହୋଇପାରୁନି ସଂସଦର ଶୀତ ଅଧିବେଶନ। ଆଜି ଦ୍ୱିତୀୟ ଦିନରେ ବିରୋଧୀଙ୍କ ହଙ୍ଗାମାରେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ରାଜ୍ୟସଭାରୁ 12 ସଦସ୍ୟଙ୍କ ନିଲମ୍ବନ ପ୍ରତିବାଦରେ ଗର୍ଜିଛନ୍ତି ବିରୋଧୀ। ବେଆଇନ ଭାବେ 12 ଜଣ ବିରୋଧୀ ସଦସ୍ୟଙ୍କୁ ନିଲମ୍ବନ କରାଯାଇଥିବା ଅଭିଯୋଗ କରି ସେମାନଙ୍କ ନିଲମ୍ବନ ପ୍ରତ୍ୟାହାର କରିବାକୁ ଅନୁରୋଧ କରିଥିଲେ ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ହେଲେ ଦାବିକୁ ଗ୍ରହଣ କରିନାହାନ୍ତି ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ଗତକାଲି ପାଞ୍ଚଟି ବିରୋଧୀ ଦଳର 12 ଜଣ ରାଜ୍ୟସଭା ସାଂସଦଙ୍କୁ ନିଲମ୍ବନ କରାଯାଇଛି। ଗତ ମୌସୁମୀ ଅଧିବେଶନରେ ଗୃହରେ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ଏମାନେ ନିଲମ୍ବିତ ହୋଇଛନ୍ତି। ଲଗାତାର ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଓ ହିଂସାତ୍ମକ ଆଚରଣ କରିଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସମାନ ପ୍ରସଙ୍ଗରେ ଲୋକସଭାରେ ମଧ୍ୟ ହଙ୍ଗାମା କରିଛନ୍ତି ବିରୋଧୀ। ଆଜି ଦରଦାମ ବୃଦ୍ଧି ପ୍ରସଙ୍ଗରେ ମୁଲତବୀ ଆଲୋଚନା ପାଇଁ ନୋଟିସ୍ ଦେଇଥିଲେ ଲୋକସଭାରେ କଂଗ୍ରେସ ସଂସଦୀୟ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ। ଅସାମ୍ବିଧାନିକ ଭାବେ ପୂର୍ବ ଅଧିବେଶନର ଗଣ୍ଡଗୋଳ ପାଇଁ ବର୍ତ୍ତମାନ ଅଧିବେଶନରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଅଭିଯୋଗ କରିଥିଲେ। ହେଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ବିରୋଧୀଙ୍କ ଅଭିଯୋଗକୁ ନ ଶୁଣିବାରୁ ବିରୋଧୀ କକ୍ଷତ୍ୟାଗ କରିଥିଲେ। ସାଂସଦଙ୍କୁ ନିଲମ୍ବନ ଓ ବିରୋଧୀଙ୍କ ପ୍ରତିବାଦ, ଏହା ଭିତରେ ସଂସଦର ଉଭୟ ଗୃହ ଆଜି ସୁରୁଖୁରୁରେ ଚାଲିପାରିନି। ଆସନ୍ତାକାଲି ଦିନ 11ଟା ପର୍ଯ୍ୟନ୍ତ ରାଜ୍ୟସଭା ଓ ଲୋକସଭାକୁ ମୁଲତବୀ ରଖାଯାଇଛି। ରାଜ୍ୟସଭା ଅଧ୍ୟକ୍ଷଙ୍କ କାର୍ଯ୍ୟାନୁଷ୍ଠାନ ବିରୋଧରେ ସଂସଦ ଭବନ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ବିରୋଧୀ ସଦସ୍ୟ। 14ଟି ବିରୋଧୀ ଦଳ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 12 ଜଣ ରାଜ୍ୟସଭା ସାଂସଦଙ୍କ ନିଲମ୍ବନ ଘଟଣାକୁ ନେଇ ସଂସଦର ଉଭୟ ଗୃହରେ ଗତକାଲିଠୁ ତାତି ଦେଖିବାକୁ ମିଳିଛି। ସେପଟେ ଆଜି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଅଧ୍ୟକ୍ଷତାରେ ବସିଛି ସର୍ବଦଳୀୟ ବୈଠକ। ନିଲମ୍ବନ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସଂସଦୀୟ କାର୍ଯ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପୂର୍ବରୁ ସାଂସଦମାନଙ୍କୁ କ୍ଷମା ପ୍ରାର୍ଥନା ପାଇଁ କୁହାଯାଇଥିଲା, କିନ୍ତୁ ସେମାନେ ଏହାକୁ ଖାରଜ କରିଥିଲେ। ତେଣୁ ବାଧ୍ୟ ହୋଇ ଏଭଳି ପଦକ୍ଷେପ ନେବାକୁ ପଡ଼ିଛି ବୋଲି ଯୋଶୀ କହିଛନ୍ତି। ନିଲମ୍ବିତ ହୋଇଥିବା 12 ଜଣ ରାଜ୍ୟସଭା ସାଂସଦ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁଙ୍କୁ ପତ୍ର ଲେଖିବେ। ସେମାନଙ୍କ ଉପରେ ଗ୍ରହଣ କରାଯାଇଥିବା କାର୍ଯ୍ୟାନୁଷ୍ଠାନକୁ ରଦ୍ଦ କରିବା ପାଇଁ ଏହି ପତ୍ର ଲେଖିବେ। ଏଥିସହ ଆସନ୍ତାକାଲି ସଂସଦ ଭବନ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଏମାନେ ଧାରଣା ଦେବେ। ଆସନ୍ତାକାଲି ସଂସଦ ଭବନ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବେ ଟିଏମସି ସାଂସଦ। 12 ଜଣ ରାଜ୍ୟସଭା ସାଂସଦ ନିଲମ୍ବନକୁ ବିରୋଧ କରି ଏହି ଧାରଣା ଦେବ ଟିଏମସି। ନିଲମ୍ବନ ଘଟଣା ଉପରେ ବଡ଼ ବୈଠକ କରିଛନ୍ତି ବିରୋଧୀ ଦଳ ନେତା। ରାଜ୍ୟସଭା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ସାଂସଦଙ୍କୁ ଏଭଳି ନିଲମ୍ବନ କରିବା ନିୟମ ବାହାରେ। କୌଣସି ପରିସ୍ଥିତିରେ କ୍ଷମା ମାଗିବା ପ୍ରଶ୍ନ ଉଠୁନି। ଘଟଣା ମୌସୁମୀ ଅଧିବେଶନରେ, ତେବେ ଶୀତ ଅଧିବେଶନରେ କିଭଳି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ରାଜ୍ୟସଭାର 12 ସାଂସଦଙ୍କ ନିଲମ୍ବନକୁ ରଦ୍ଦ କରିବା ପାଇଁ ବିରୋଧୀଙ୍କ ଅନୁରୋଧକୁ ଖାରଜ କରିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ଏନେଇ ତାତି ଉଠିଛନ୍ତି ବିରୋଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରି ପ୍ରଶ୍ନ ପଚାରିଛନ୍ତି, କ'ଣ ପାଇଁ ସାଂସଦମାନେ କ୍ଷମା ମାଗିବେ? ଗୃହରେ ସେମାନେ ଜନତାଙ୍କ ପ୍ରସଙ୍ଗ ଉଠାଇଲେ, କ୍ଷମା ମାଗିବାର ଆବଶ୍ୟକତା କ'ଣ ରହିଛି? କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି କି ସଂସଦରେ କେହି ଜମିଦାର କି ରାଜା ନୁହନ୍ତି ଯେ କଥା କଥାରେ କାହାର ଗୋଡ଼ ଧରି କ୍ଷମା ମଗାଯିବ। ଜୋର ଜବରଦସ୍ତ କ'ଣ ପାଇଁ କ୍ଷମା ମାଗିବାକୁ କୁହାଯାଉଛି? ସ୍ୱର ଚପାଇବା ପାଇଁ ଉଦ୍ୟମ କରାଯାଉଛି। ନିଲମ୍ବନ କରି ଭୟଭୀତ କରିବାକୁ ଚେଷ୍ଟା କରାଯାଉଛି। ମୌସୁମୀ ଅଧିବେଶନ ସମୟରେ ବିରୋଧୀ ଯେଉଁଭଳି ଭାବରେ ଗୃହରେ ହଟ୍ଟଗୋଳ କରିଥିଲେ, ଅଧ୍ୟକ୍ଷଙ୍କ ଅପମାନ କରିଥିଲେ ଓ ଅନୁଶାସନକୁ ଭାଙ୍ଗିଥିଲେ, ଏହାକୁ ଦୃଷ୍ଟିରେ ରଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ଥିଲା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। କରୋନା ଭୂତାଣୁର ବିପଜ୍ଜନକ ପ୍ରଜାତି ଓମିକ୍ରନ୍କୁ ରୋକିବା ପାଇଁ ସାରା ବିଶ୍ୱ ତତ୍ପରତା ପ୍ରକାଶ କରିଥିଲେ ମଧ୍ୟ ଏହା ଗୋଟିଏ ଦେଶରୁ ଅନ୍ୟ ଦେଶକୁ ବ୍ୟାପିବାରେ ଲାଗିଛି। ଏବେ ସୁଦ୍ଧା 16ଟି ଦେଶକୁ ବ୍ୟାପିଲାଣି ଓମିକ୍ରନ୍। ଓମିକ୍ରନ୍ ବ୍ୟାପିବାରୁ ବିଭିନ୍ନ ରାଷ୍ଟ୍ର ଯାତାୟାତ ଉପରେ କଟକଣା ଲଗାଇଛନ୍ତି। ଓମିକ୍ରନ୍କୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଜି ବିଶ୍ୱକୁ ସତର୍କ କରାଇଛି। ଓମିକ୍ରନ୍ ସମଗ୍ର ବିଶ୍ୱ ପାଇଁ ଅତ୍ୟନ୍ତ ବିପଜ୍ଜନକ। ଏହା ଖୁବ୍ ଶୀଘ୍ର କ୍ଷିପ୍ର ଗତିରେ ବ୍ୟାପୁଛି। ଏହାଦ୍ୱାରା ଅତି ଗୁରୁତର ପରିଣାମ ଭୋଗିବାକୁ ପଡ଼ିପାରେ ବୋଲି ହୁ କହିଛି। ଏନେଇ ଆଜି ସମସ୍ତ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ରାଜ୍ୟସଭାରେ କରୋନା ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ବୟାନ ରଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। 14ଟି ଦେଶରେ ଏହି ଭ୍ୟାରିଏଣ୍ଟ ବ୍ୟାପିଲାଣି। ଏହାକୁ ଆଖି ଆଗରେ ରଖି ଭାରତ ସରକାର ଏହାର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ଦେଶରେ ଏବେ ସୁଦ୍ଧା ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ନୂଆ ଭ୍ୟାରିଏଣ୍ଟକୁ ନେଇ ଥରହର ପରିସ୍ଥିତି। ସେପଟେ ମଧ୍ୟପ୍ରଦେଶରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଚିନ୍ତାରେ ରାଜ୍ୟ ସରକାର। ଆଜି ବରିଷ୍ଠ ଅଧିକାରୀ ଓ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ହାଇ ଆଲର୍ଟରେ କର୍ଣ୍ଣାଟକ। ବିମାନ ବନ୍ଦରରେ କଡ଼ା କଟକଣା ଲାଗୁ କରାଯାଇଛି। ସମସ୍ତ ସ୍ଥିତିର ମୁକାବିଲା ନେଇ ଆଜି ରାଜ୍ୟ ସରକାର ବଡ଼ ବୈଠକ ଡକାଇଛନ୍ତି। ବିଶ୍ୱର 15ଟି ଦେଶରେ ଏବେ ମାରାତ୍ମକ ଓମିକ୍ରନ୍ ଭ୍ୟାରିଏଣ୍ଟ ବ୍ୟାପି ସାରିଲାଣି। ଏହା ସତ୍ତ୍ୱେ ବିଭିନ୍ନ ଦେଶରୁ ଭାରତକୁ ବିମାନ ଚଳାଚଳ ଜାରି ଅଛି। ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ବିଦେଶରୁ ବିମାନ ଚଳାଚଳ ବନ୍ଦ କରିବା ପାଇଁ ଦାବି କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଟ୍ୱିଟ୍ କରି ପିଏମ୍ଙ୍କ ନିକଟରେ ଦାବି ଜଣାଇଛନ୍ତି। 28 ତାରିଖରେ ବି କେଜରିୱାଲ ପିଏମ୍ଙ୍କୁ ଉଦ୍ଦେଶ୍ୟରେ ଚିଠି ଲେଖି ବିମାନ ଚଳାଚଳ ବନ୍ଦ ପାଇଁ କହିଥିଲେ। ସେପଟେ ସମାନ ଦାବି କରିଛନ୍ତି ମହାରାଷ୍ଟ୍ର ସରକାର। କରୋନାର ନୂଆ ଭାଇରସ ଓମିକ୍ରନ୍କୁ ନେଇ ପୁଣି ସାରା ବିଶ୍ୱରେ ଆତଙ୍କ ଦେଖାଦେଇଛି। ଏନେଇ ଭାରତ ସରକାର ବି ସତର୍କ ରହିଛନ୍ତି। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ମୁଖ୍ୟ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ ଅଧ୍ୟକ୍ଷତାରେ ବୈଠକରେ ଓମିକ୍ରନ୍ ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ବୈଠକରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ରାଜ୍ୟର ସ୍ୱାସ୍ଥ୍ୟ ସଚିବ ଏବଂ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ସେପଟେ ଦିଲ୍ଲୀର ଲୋକନାୟକ ହସ୍ପିଟାଲକୁ ଓମିକ୍ରନ୍ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତ କରାଯାଇଛି। ଓମିକ୍ରନ୍ରେ ଚିହ୍ନଟ ବ୍ୟକ୍ତିଙ୍କ ଏଠାରେ ଚିକିତ୍ସା କରାଯିବ। ଆଡମିରାଲ ଆର୍ ହରି କୁମାର ଆଜି ଭାରତୀୟ ନୌସେନାର ନୂଆ ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନଭେମ୍ବର 30ରେ ଆଡମିରାଲ କରମବୀର ସିଂଙ୍କ ସ୍ଥାନ ନେଇଛନ୍ତି ହରିକୁମାର। ନୂଆ ଦାୟିତ୍ୱ ନେବା ପୂର୍ବରୁ ହରିକୁମାର ମାଙ୍କୁ ଆଲିଙ୍ଗନ କରି ଓ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। 1962 ମସିହାରେ ଜନ୍ମଗ୍ରହଣ କରିଥିବା ଆଡମିରାଲ କୁମାର 1983 ମସିହାରେ ଭାରତୀୟ ନୌସେନାରେ ଯୋଗ ଦେଇଥିଲେ। ଦୀର୍ଘ 39 ବର୍ଷ ଧରି ସେ ଦେଶର ସେବା ଜାରି ରଖିଛନ୍ତି। ଭାଇସ୍ ଆଡମିରାଲ ବିଭିନ୍ନ କମାଣ୍ଡ ଷ୍ଟାଫ୍ ଓ ନିର୍ଦ୍ଦେଶକ ପଦବୀରେ ରହିସାରିଛନ୍ତି। ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ମିଳିଲା ହତ୍ୟା ଧମକ। ହତ୍ୟା ଧମକ ମିଳିବା ପରେ ସୁରକ୍ଷା ଲୋଡ଼ିବା ସହ ଥାନାରେ ଏଫଆଇଆର୍ ଦେଇଛନ୍ତି ଅଭିନେତ୍ରୀ। ଏଫଆଇଆର୍ କପି ସହ ଘଟଣା ସମ୍ବନ୍ଧରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କଙ୍ଗନା। ବେକରେ ଆଳୁ ପିଆଜର ମାଳ, ମୁହଁରେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି। ଦେଶରେ ଦରଦାମ ବୃଦ୍ଧିକୁ ବିରୋଧ କରି ଆଜି ଦିଲ୍ଲୀ ପ୍ରଦେଶ ମହିଳା କଂଗ୍ରେସ ଜୋରଦାର ବିକ୍ଷୋଭ କରିଛି। ପ୍ରଦର୍ଶନକାରୀ ଓ ପୋଲିସ ଭିତରେ ସଂଘର୍ଷ ଦେଖିବାକୁ ମିଳିଛି। ଦୁଇଦିନିଆ ମୁମ୍ବାଇ ଗସ୍ତରେ ଆସିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଓ ଏନ୍ସିପି ମୁଖ୍ୟ ଶରଦ ପୱାରଙ୍କୁ ଭେଟିବେ ମମତା। ଆସନ୍ତାକାଲି ମୁମ୍ବାଇର କିଛି ବିଶିଷ୍ଟ ଶିଳ୍ପପତିଙ୍କ ସହ ମମତାଙ୍କ ବୈଠକ କାର୍ଯ୍ୟକ୍ରମ ରହିଛି। ତାମିଲନାଡୁରେ ପୁଣି ଉଗ୍ର ହେଲାଣି ଲଗାଣ ବର୍ଷା। ମଧ୍ୟରାତ୍ରରୁ ଚେନ୍ନାଇ ସମେତ ବିଭିନ୍ନ ଜିଲ୍ଲାରେ ଭୀଷଣ ବର୍ଷା ଆରମ୍ଭ ହୋଇଛି। ମୂଷଳଧାର ବର୍ଷାରେ ଜଳମଗ୍ନ ହେବା ସହ ରାସ୍ତା ଉପରେ ଚାଲୁଛି ଡଙ୍ଗା। ବର୍ଷା ପାଣିରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ସ୍ଥିତିକୁ ଦୃଷ୍ଟିରେ ରଖି 20ଟି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖାଯାଇଛି। ତାମିଲନାଡୁବାସୀଙ୍କ ଉପରେ ଦାଉ ସାଧୁଛି ବର୍ଷା। କିଛି ଲୋକ ଘରୁ ଜଳବନ୍ଦୀ ହୋଇ ରହିଛନ୍ତି। ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। 3 ଦିନ ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ ତାମିଲନାଡୁର 5ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଥିଲା। ଗତ ମାସରୁ ଏଠାରେ ବର୍ଷାର ପ୍ରକୋପ ଜାରି ରହିଛି। ବର୍ଷା ଯୋଗୁଁ କୋଠାବାଡ଼ି, ଫସଲ ନଷ୍ଟ ହେବା ସହ ରାସ୍ତାଘାଟରେ ବ୍ୟାପକ କ୍ଷତି ହୋଇଛି। ଉତ୍ତରାଖଣ୍ଡ ତୀର୍ଥ ପୁରୋହିତଙ୍କ ଦାବି ମାନିଲେ ଉତ୍ତରାଖଣ୍ଡ ସରକାର, ଭାଙ୍ଗିଲା ଦେବସ୍ଥାନ ବୋର୍ଡ। ବେଶ କିଛିଦିନ ହେବ ଏହି ବୋର୍ଡକୁ ସ୍ଥାନୀୟ ପୁରୋହିତ ବିରୋଧ କରିଆସୁଥିଲେ, ଯାହା ଆଗରେ ମୁଣ୍ଡ ନୁଆଇଛନ୍ତି ରାଜ୍ୟ ସରକାର। 2020 ମସିହାରେ ଉତ୍ତରାଖଣ୍ଡରେ ଦେବସ୍ଥାନ ବୋର୍ଡର ଗଠନ କରାଯାଇଥିଲା, ଯେଉଁଥିରେ ରାଜ୍ୟର 55ଟି ଦେବାଳୟ ରାଜ୍ୟ ସରକାରଙ୍କ ଅଧୀନରେ ପରିଚାଳିତ ହେଉଥିଲା। ଏଥିସହ ଉତ୍ତରାଖଣ୍ଡର ଚାରି ଧାମ ଭାବେ ଜଣାଯାଉଥିବା କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ଓ ବଦ୍ରିନାଥର ନିୟନ୍ତ୍ରଣ ବି ରାଜ୍ୟ ସରକାରଙ୍କ ହାତରେ ରହିଥିଲା, ଯାହାକୁ ସାଧୁସନ୍ଥମାନେ ଜୋରଦାର ବିରୋଧ କରିଆସୁଥିଲେ।